ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା ଆଜି ପାଗା ଓ ସତ୍ୟଭାମାପୁରଠାରେ ଚାଷୀ ଭାଇମାନଙ୍କୁ ମାଗଣାରେ ବିହନ, ମଞ୍ଜି, ପନିପରିବା ଓ ଚାରାଗଛ ବଣ୍ଟନ କରାଯାଇଛି। ବିଧାୟକ ଶ୍ରୀ ବେହେରା ଚାଷୀ ଭାଇମାନଙ୍କୁ ଆଗକୁ କିପରି ଭଲ ଭାବରେ ଫସଲ ଅମଳ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚାଷୀମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଅଛି, ସେଥିରୁ କିପରି ଲାଭ ମିଳିବ, ସେହି ବିଷୟରେ ଅନେକ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆତ୍ମାର ଅଧ୍ୟକ୍ଷ ଦିଲ୍ଲୀପ ଦାସ, ବ୍ଲକ ଉପାଧ୍ୟକ୍ଷ ରମେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
କୃଷକମାନଙ୍କୁ ମାଗଣାରେ ମଞ୍ଜି ବଣ୍ଟନ କରାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁତ ଯୁବକମାନେ, ବହୁତ ଚାଷୀମାନେ କୃଷି କାର୍ଯ୍ୟ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଦ୍ୱାରା ଲୋକମାନେ ଆଗ୍ରହ ପ୍ରକାଶ କରିବେ ଏବଂ କୃଷି ବର୍ତ୍ତମାନ ଗୋଟେ ଲାଭଦାୟକ ଇଏରେ ପହଞ୍ଚିଲାଣି। ଏବଂ ବିଶେଷ କରି ମୁଁ ଯେଉଁମାନେ ଯୁବକ ଶ୍ରେଣୀ ଅଛନ୍ତି, ଶିକ୍ଷିତ ଯୁବକମାନେ ବେକାର ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ଆଗେଇ ଆସିବେ ଏବଂ କୃଷି କ୍ଷେତ୍ର ଆଧୁନିକ ପ୍ରଣାଳୀରେ କରିବା ଦ୍ୱାରା ଲାଭ ହେଉଛି। କିପରି ଭାବରେ ଅଧିକରୁ ଅଧିକ କୃଷକ ଯୁବକମାନେ ଆଗ୍ରହ ପ୍ରକାଶ କରି କୃଷିରେ ନିୟୋଜିତ ହେବେ।
ସାର୍, ଆପଣ କହିଲେ ବକ୍ତବ୍ୟରେ ଯେ 70% ସାଲେପୁରରେ ଅଛନ୍ତି ଚାଷୀ, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ଆଗକୁ କଥା?
ଦେଖନ୍ତୁ, ଆମେ ଜଳସେଚନ କ୍ଷେତ୍ରରେ କିପରି ଭାବରେ ସବୁ ଜମିକି ପାଣି ଦିଆଯାଇପାରିବ, ସେ ଦିଗରେ ଆମେ ମଧ୍ୟ ସବୁବେଳେ ଚେଷ୍ଟା କରାଯାଉଛି। କୃଷକମାନଙ୍କୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମ ସରକାର ନବୀନ ବାବୁ ସଂକଳ୍ପବଦ୍ଧ, ଯେଉଁଥିପାଇଁ ସରକାର ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ କରିଛନ୍ତି ଏବଂ ସେ ବିଭାଗ ନାମ ମଧ୍ୟ ପରିବର୍ତ୍ତନ କରି କୃଷି କୃଷକ ସଶକ୍ତିକରଣ ବିଭାଗ କରାଯାଇଛି। ଏବଂ କୃଷକମାନଙ୍କ ପାଇଁ ଯାହା ଯେତେ ସହଯୋଗ କରିବା ଦରକାର, ଆମେ ସମସ୍ତେ ସଂକଳ୍ପବଦ୍ଧ, ଆମ ସରକାର ସଂକଳ୍ପବଦ୍ଧ। ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି, କୃଷକମାନେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେତେବେଳେ କୃଷି କାର୍ଯ୍ୟାଳୟକୁ କୃଷକମାନେ ଯାଉଛନ୍ତି, ସେମାନେ ତାକୁ ଠିଆ ହେଇ ପ୍ରଥମେ ନମସ୍କାର କରିବା ଦରକାର ଏବଂ ଭଲ ବ୍ୟବହାର କରିବା ଦରକାର, ଯାହାଦ୍ୱାରା ସେମାନେ ଆହୁରି ଆଗ୍ରହ ପ୍ରକାଶ କରିବେ ଏବଂ କୃଷି କାର୍ଯ୍ୟ କରିବା ପାଇଁ ଆଗେଇ ଆସିବେ।
ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯୁବକମାନେ ଯେଉଁ ବେକାର ହେଇ ବୁଲୁଛନ୍ତି, ସେମାନଙ୍କୁ ମାଗଣାରେ ବିହନ, ସାର, ମସଲା ସବୁ ଦିଆହେଇ କିଭଳି କୃଷି କାର୍ଯ୍ୟ ଅଧିକ ହୋଇପାରିବ, ସେଥିପାଇଁ ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ସରକାର ଏ ଯୋଜନା ଆରମ୍ଭ କରିଛନ୍ତି। ସାଲେପୁର ବ୍ଲକ ଆତ୍ମା ପକ୍ଷରୁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କୃଷକମାନଙ୍କୁ ମାଗଣାରେ ବିହନ ପାଇଁ ବ୍ୟବସ୍ଥା କରିଛନ୍ତି, ଆଜି ସାଲେପୁର ବ୍ଲକର ଦୁଇଟି ଜୋନ୍, ଗୋଟେ ହେଲା ପାଗା ପାଖରେ ସୁହାନୀ ମଣ୍ଡପରେ ବଣ୍ଟନ କରାଗଲା, ସେଠି 400 ଚାଷୀ ପାଇବେ। ଏଠି ମଧ୍ୟ ଆଜି 400 ଚାଷୀଙ୍କୁ ମାଗଣାରେ ବିହନ ଦିଆଯିବ।
କଟକରୁ ଝୁନାରାଣୀ ପୁହାଣଙ୍କ ସହ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।